ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣଙ୍କର ନୂଆ ରାସନ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ନୂଆ ଆପ୍ଲାଏ କରିଥିଲେ, ଯଦି ଆପଣମାନଙ୍କର ରେସନ କାର୍ଡ଼ ନମ୍ବର ଆପଣମାନେ ଜାଣିନାହାନ୍ତି କିମ୍ବା ଆପଣଙ୍କ ପାଖରେ ଆପଣଙ୍କର ରେସନ କାର୍ଡ଼ ନମ୍ବର ନାହିଁ, କିନ୍ତୁ ଆପଣଙ୍କର ରେସନ କାର୍ଡ଼ ଇସ୍ୟୁ ହେଇଯାଇଛି, ତ ଆପଣମାନେ କେମିତି ରେସନ କାର୍ଡ଼ ନମ୍ବରଟିକୁ ବାହାର କରିବେ, ତାପରେ ଆପଣମାନେ କେମିତି ରେସନ କାର୍ଡ଼କୁ ଡାଉନଲୋଡ଼ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଫୁଡ୍ ଓଡ଼ିଶା ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ ଆସିଯିବ ଫୁଡ୍ ଓଡ଼ିଶାର। ତ ଏହାକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି। ତ ଏଠି ଆପଣମାନଙ୍କୁ ଦେଖିପାରୁଥିବେ ଅନଲାଇନ୍ ସର୍ଭିସ ଅଛି ଆଉ ତାପରେ ସିଟିଜେନ୍ ସର୍ଭିସ ଅଛି। ତ ସିଟିଜେନ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆମର ଡାଉନଲୋଡ୍ ଅପସନ୍ ଏବେ ହଟିଯାଇଛି। ଯେଉଁ ଆମ ରାସନ କାର୍ଡ଼ ଯେଉଁ ଡାଉନଲୋଡ୍ କରାହୁଏ, ତ ଡାଉନଲୋଡ୍ ଅପସନ୍ଟି ଆପଣଙ୍କର ହଟେଇ ଦିଆଯାଇଛି। ତ ଆପଣମାନେ କେମିତି ଡାଉନଲୋଡ୍ କରିବେ? ତ ଡାଉନଲୋଡ୍ କରିବା ପାଇଁ ହେଲେ ପୁଣି ଆପଣମାନଙ୍କୁ ଅନଲାଇନ୍ ସର୍ଭିସକୁ ଆସିବା ପାଇଁ ପଡ଼ିବ। ଆଉ ତାପରେ ଦେଖିପାରୁଥିବେ ଟ୍ରାନ୍ସପେରେନ୍ସି ପୋର୍ଟାଲ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସିଟିଜେନ୍ ସର୍ଭିସ ଅଛି। ତ ସିଟିଜେନ୍ ସର୍ଭିସରେ ଦେଖିପାରୁଥିବେ, ଏଠି ଆପଣଙ୍କର NFSA ଅଛି ଆଉ ଗୋଟେ ଅଛି ଆପଣଙ୍କର SFSS ଅଛି। ତ ଯଦି ଆପଣଙ୍କର କାର୍ଡ଼ଟି ଅଛି ନ୍ୟାସନାଲ୍ ଫୁଡ଼ରେ ଯଦି ଯାଉଛି, ତ ଏଠି ଆପଣମାନେ ଫାଷ୍ଟରେ ଦେଖିପାରୁଥିବେ, ଏଠି ଅଛି NFSA ଅଛି। ତ ୟାର ଉପରେ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ ରାସନ କାର୍ଡ଼ ଅଛି। ତ ଏଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କର ଷ୍ଟେଟ୍ ଫୁଡ଼ ଡିପାର୍ଟମେଣ୍ଟ ଯଦି ଯାଉଛି, ତ ଆପଣମାନେ ଦେଖିପାରୁଥିବେ SFSS ଅଛି। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ଡାଉନଲୋଡ଼ ରାସନ କାର୍ଡ଼ ଅଛି। ତ ଡାଉନଲୋଡ଼ ରାସନ କାର୍ଡ଼ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି RC number ଅଛି। ତ RC number ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, କିନ୍ତୁ ଆପଣଙ୍କର ରାସନ କାର୍ଡ଼ ହେଇଯାଇଛି, ଇସ୍ୟୁ ହେଇଯାଇଛି, କିନ୍ତୁ ଆପଣଙ୍କ ପାଖରେ ରାସନ କାର୍ଡ଼ ନମ୍ବରଟି ନାହିଁ, ତ ଆପଣମାନେ କେମିତି ଆପଣଙ୍କର ରାସନ କାର୍ଡ଼ ନମ୍ବରଟିକୁ ଫାଇଣ୍ଡ କରିବେ? ତ ଚାଲନ୍ତୁ ଦେଖିବା କେମିତି ଆପଣମାନେ ରାସନ କାର୍ଡ଼ ନମ୍ବରଟିକୁ ଆପଣମାନେ ବାହାର କରିବେ। ତ ସେଥିପାଇଁ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, PDS Odisha କରିନେଇଯିବେ। PDS Odisha search କରିନେଇଯିବେ। ତାପରେ ଦେଖିପାରୁଥିବେ ଏଠି ବେନିଫିସିଆରୀ ଲିଷ୍ଟ ଅଛି, କାର୍ଡ଼ ଆଣ୍ଡ ବେନିଫିସିଆରୀ ଲିଷ୍ଟ ଅଛି। ତ NFSA card and beneficiary list ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଆପଣଙ୍କର ବ୍ଲକ ଦେବେ। ବ୍ଲକ ଦେଇ ସାରିଲା ପରେ ଆପଣଙ୍କର ଯେଉଁ ଡିଲରଙ୍କ ଏଠି ଆଇଡି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଡିଲରଙ୍କର କ'ଣ ନାମ ଅଛି, ତ ସେଇ ନାମଟି ଆପଣମାନେ ଏଠି ସର୍ଚ୍ଚ କରିବେ। ଯଦି ଆପଣମାନେ ଡିଲରଙ୍କ ନାମ ଜାଣିନାହାନ୍ତି, ତ ଆପଣଙ୍କ ଏରିଆରେ, ଆପଣଙ୍କ ପାଖରେ ଯାହାର ବି ହେଉଛି ରାସନ କାର୍ଡ଼ ଅଛି, ତ ରାସନ କାର୍ଡ଼ରେ ଆପଣମାନେ ଦେଖିଲେ ସେଠି ଡିଲରଙ୍କ ନାମ ଥିବ। ତ ସେଇ ଡିଲରଙ୍କ ନାମଟି ଏଠି ଆପଣମାନେ ଦେଇଦେବେ। ତାପରେ ଏଠି ଗେଟ୍ ରିପୋର୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ରିପୋର୍ଟରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆପଣମାନେ ଯେଉଁ ଡିଲରଙ୍କ ନାମ ଦେଇଥିବେ, ତ ସେ ଡିଲରଙ୍କର ପୁରା ଡିଟେଲ୍ସ, ଯେତେ ବି ତାଙ୍କ ଡିଲର ଅଣ୍ଡରରେ ରେସନ କାର୍ଡ଼ ଇସ୍ୟୁ ହେଇଛି, ତ ଏଠି ସବୁ ଲିଷ୍ଟ ଆସିଯିବ। ତ ଏଠି ବହୁତ ସାରା ଲିଷ୍ଟ ଆସିଯିବ। ଆପଣଙ୍କ ଡିଲରଙ୍କ ଅଣ୍ଡର ଯେତେ ବି ରେସନ କାର୍ଡ଼ ଥିବ, ତ ସବୁ ଲିଷ୍ଟ ଆସିଯିବ। ତ ଏଠି ଆପଣଙ୍କର ଫାଇଣ୍ଡ କରିବା ପାଇଁ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ ଗୋଟେ ସର୍ଚ୍ଚ ଅଛି। ତ ସର୍ଚ୍ଚରେ ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ଏଠି ଆପଣମାନେ ଆପଣଙ୍କର ଯାହା ନାମରେ ଆପ୍ଲାଏ କରିଥିଲେ କିମ୍ବା ଫ୍ୟାମିଲି ମେମ୍ବର ଯେତେ ଜଣଙ୍କର ବି ସେଠି ଦେଇଥିଲେ ନାମ, ତ ଯେକୌଣସି ମେମ୍ବରଙ୍କର ଏଠି ଆପଣମାନେ ନାମ ସର୍ଚ୍ଚ କରିନେଇଯିବେ। ତ ନାମ ସର୍ଚ୍ଚ କଲା ପରେ ଯଦି ଆପଣଙ୍କର ନାମଟି ଆସୁନି, ତ ଆପଣମାନେ ଟ୍ରାଏ କରିବେ ଆପଣମାନେ ଓଡ଼ିଆରେ ସର୍ଚ୍ଚ କରିବା ପାଇଁ। ଓଡ଼ିଆରେ ସର୍ଚ୍ଚ କଲେ ଆପଣଙ୍କର ନାମଟି ଆସିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଆରେ ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ, ତ ଏଠି ଆପଣଙ୍କର ରାସନ କାର୍ଡ଼ର ନାମଟି ଆସିଯିବ। ଦେଖିପାରୁଥିବେ ନେମ୍ ଅଫ୍ HOH, ତାପରେ ହେଉଛି ଫାଦର ନେମ୍, ତାପରେ ହେଉଛି ସପୋଜ ନେମ୍, ତାର ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି। ତ ଏଠି ଆପଣଙ୍କର ଟାଇପ୍ ଆସିଯିବ, ତାପରେ କମ୍ବିନେସନ୍ ଆସିଯିବ। ଆପଣମାନେ କ'ଣ କ'ଣ ଆପଣମାନେ ଦେଇଥିଲେ, ଆପଣମାନେ ରାଇସ୍ ଦେଇଥିଲେ କି ଆପଣଙ୍କର ୱେଟ୍ ଦେଇଥିଲେ କି ଯାହା କିଛି ବି ଆପଣମାନେ ଦେଇଥିବେ, ତ ସେଠି କମ୍ବିନେସନ୍ ଏଠି ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର ରାଇସ୍ କେତେ କେଜି, ୱେଟ୍ କେତେ କେଜି ଆଉ ଆକାଉଣ୍ଟ ନମ୍ବର ଆପଣ ଯଦି ଦେଇଥିବେ, ତ ଏଠି ଆସିଯିବ। ତାପରେ ହେଉଛି ଆପଣ ଦେଖିପାରୁଥିବେ ଏଠି ରାସନ କାର୍ଡ଼ ନମ୍ବର ଅଛି। ତ ଏଇ ରାସନ କାର୍ଡ଼ ନମ୍ବରଟିକୁ ଆପଣମାନଙ୍କୁ କପି କରିବା ପାଇଁ ପଡ଼ିବ। ତ ଏଇ ରାସନ କାର୍ଡ଼ ନମ୍ବରଟିକୁ ଆପଣମାନେ କପି କରି ନେଇଯିବେ। ନହେଲେ ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଯେତେ ବି ଫ୍ୟାମିଲି ମେମ୍ବରକୁ ଡିଟେଲ୍ସ ଏଠି ଆସିଯିବ। କେତେ ଜଣ, ଯେତେ ଜଣଙ୍କର ବି ଆଡ଼୍ ଥିବ, ତ ତାଙ୍କର ଡିଟେଲ୍ସ ଆସିଯିବ। ଆଉ ଏଠି ଆପଣଙ୍କର କାର୍ଡ଼ ନମ୍ବରଟି ଆସିଯିବ। ତ କାର୍ଡ଼ ନମ୍ବରଟିକୁ ଆପଣମାନେ କପି କରି ନେଇଯିବେ। କପି କରି ନେଇ ସାରିଲା ପରେ ଆପଣମାନେ ପୁଣି ଆପଣମାନଙ୍କୁ ବ୍ୟାକ୍ ଆସିବା ପାଇଁ ପଡ଼ିବ ସେଇ ପେଜ୍କୁ, ଯେଉଁ ଆପଣମାନେ ଡାଉନଲୋଡ଼ ପେଜ୍ଟି। ତ ସେଇ ପେଜ୍କୁ ଆସିଯିବେ। ତାପରେ ଏଠି ଆପଣମାନେ ରାସନ କାର୍ଡ଼ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ ରାସନ କାର୍ଡ଼ ଅଛି। ତ ଡାଉନଲୋଡ଼ ରାସନ କାର୍ଡ଼ ଏଠି ଆପଣମାନେ କ୍ଲିକ୍ କରିନେଇଗଲେ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିବ, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ।
ତ ସେଇ ଓଟିପିଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓଟିପିଟି ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ ଗେଟ୍ ରିପୋର୍ଟ ଅଛି। ତ ଗେଟ୍ ରିପୋର୍ଟରେ ଆପଣମାନେ କ୍ଲିକ୍ କଲେ ଦେଖିପାରୁଥିବେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଆଉ ଏଠି ଆପଣ ଚାହିଁଲେ ପ୍ରିଣ୍ଟ ରାସନ କାର୍ଡ଼ ଅଛି, ତ ପ୍ରିଣ୍ଟରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣମାନେ ବାହାର କରିପାରିବେ। ପ୍ରିଣ୍ଟ ଆଉଟ୍ କରିକିରି ଆପଣମାନେ ୟୁଜ୍ ମଧ୍ୟ କରିପାରିବେ। ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ।